5 ବର୍ଷ ଜଣକୁ ଦେଲେ ଆଉ 5 ବର୍ଷ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ପରିବର୍ତ୍ତନ ଲୋକ ଚାହୁଁଛନ୍ତି।
ଆଉ ଜଣଙ୍କୁ ଦେବେ? କିଏ ଆସିବ ବୋଲି ଲାଗୁଛି ଆପଣଙ୍କୁ?
ସେଣ୍ଟରରେ ତ ଆମର ମୋଦି ଦରକାର।
ଜଗତସିଂହପୁର କଥା?
ଜଗତସିଂହପୁରରେ କଂଗ୍ରେସ ଆଉ ବିଜେଡ଼ି ଟକ୍କର ହେବ।
ବର୍ତ୍ତମାନର ସ୍ଥିତି କଂଗ୍ରେସର ଜଗତସିଂହପୁରରେ ଭଲ ଅଛି ବର୍ତ୍ତମାନ। ମୁଖ୍ୟ ମ୍ୟୁନିସିପାଲିଟିରେ ମୁଁ ଯାହା ଅନୁଭବ କରୁଛି, ଯେଉଁ କାଳିଆ ଯୋଜନା ପାଇଁ କୌଣସି ସେମାନେ ଆପ୍ଲାଏ କରିପାରିଲେ ନାହିଁ, କାହାକୁ କି କୌଣସି ଟଙ୍କାଟେ ମ୍ୟୁନିସିପାଲିଟି ବାଲା ପାଇନାହାନ୍ତି। ଆମେ ଯେହେତୁ ମ୍ୟୁନିସିପାଲିଟି ବାଲା, ସେ ମ୍ୟୁନିସିପାଲିଟି ବାଲା ଭିତରେ ବିରୋଧ କରୁଛନ୍ତି, ଦେଇକି ବିଜେଡ଼ି ସରକାରକୁ ବିରୋଧ କରୁଛନ୍ତି। ଏଇଥିପାଇଁ ମ୍ୟୁନିସିପାଲିଟିରୁ କେହି ଟଙ୍କାଟେ ବି ପାଇନାହାନ୍ତି କାଳିଆ ଯୋଜନା ମାଧ୍ୟମରେ।
ଯୋଉ ଟକ୍କର ହବ କାହା କାହା ଭିତରେ?
ଟକ୍କର ବିଜେଡ଼ି ଆଉ କଂଗ୍ରେସ ଭିତରେ।
ଯଦି ଆମ ଅଞ୍ଚଳରେ ଯେଉଁ ଚିରଞ୍ଜୀବ ଠିଆ ହେଇଛନ୍ତି, ସିଏ ହେଉଛି ଏକ ନମ୍ବର ଗୋଟେ ଭଦ୍ରଲୋକ। ତାଙ୍କ ବିରୁଦ୍ଧରେ କିଛି କାହାରି କିଛି କହିବାର ନାହିଁ ଏବଂ ସ୍ୱମତ ଲୋକ ତାଙ୍କ ପାଇଁ ଆକୃଷ୍ଟ ହେଉଛନ୍ତି।
ବର୍ତ୍ତମାନ ପ୍ରାୟ ବିଜେଡ଼ି ସବୁ ଲୋକମାନଙ୍କୁ ଦେଖୁଛି ଆଉ ଲୋକମାନଙ୍କର ଭିତରେ ତାଙ୍କ କଥା ବୁଝୁଛି। ଆଉ ବର୍ତ୍ତମାନ ଯେଉଁ କାଳିଆ ଯୋଜନା କରିଛି, ସେ କାଳିଆ ଯୋଜନା ଭବିଷ୍ୟତ ପାଇଁ ଯେଉଁ 3 ବର୍ଷ ପାଇଁ କରିଛି, ସେଇଟା ଭଲ ହେଉଛି। ସେଥିଯୋଗୁଁ ଆମମାନଙ୍କର ଭରସା ତା ପ୍ରତି ରହୁଛି। ଆଉ ସେଣ୍ଟର ପ୍ରତି ବି ଏଠି ଷ୍ଟେଟ୍ରେ ଆମେ ନବୀନ ପଟ୍ଟନାୟକ ଦେଖିବା ସମୟରେ ଆଉ ସେଣ୍ଟରରେ ଆମେ ମୋଦି ସରକାରକୁ ଦେଖିବାକୁ ଚାହୁଁ।
ଆମର ବିଜେଡ଼ି ଠିକ୍ ଅଛି, ବାସ୍, ଆଉ କିଛି କହିବାର ନାହିଁ। ରାଜନୀତି ବିଷୟରେ ମୁଁ ଏତେ ଜାଣିନି, ଆମର ବିଜେଡ଼ି ଠିକ୍ ଅଛି।
ବାପ ଘରଠାରୁ ହାତ ଚିହ୍ନ ବେଳସୁ ବାପ ଘରଠାରୁ ଏପର୍ଯ୍ୟନ୍ତ ବି ହେଲା ହାତ ଚିହ୍ନ, ହାତ ଚିହ୍ନ।
ଆମର ଠାକୁର ଘର ପାଇଁ ଆମେ କିଛି ସାହାଯ୍ୟ ମାଗୁଛୁ। ଆମର ଠାକୁର ଘରଟା ହବ, ମନ୍ଦିର। ଆମର ଠାକୁରାଣୀ ନାହାନ୍ତି।
ସେ ଗୋଟିଏ ଦାବି ଆପଣଙ୍କର ରହିଛି?
ହଁ।
ସେ କଂଗ୍ରେସକୁ ଧରିଛୁ ଆଜ୍ଞା, ଆମେ କେମିତି ଭଲରେ ରହୁ, ଆମେ ଭଲରେ ରହିପାରିବୁ, ଚାଉଳ ପାଇବୁ, ଭତ୍ତା ପାଇବୁ, ଟଙ୍କା ପଇସା ପାଇବୁ, ଲୁଗାପଟା ପାଇବୁ, ଏଇସବୁ ପାଇବୁ ଆଉ କ'ଣ।
କ'ଣ ସମସ୍ୟା ଅଛି ଆମର ତ ଆମେ ଚାହୁଁଛୁ ଆଉ ଠିଆ କରି ଚିରଞ୍ଜୀବ ବାବୁକୁ ହାତ ଚିହ୍ନରେ ଭୋଟ ଦେବ।
ଭୋଟ ଦେଲେ କ'ଣ ଲାଭ ହବ ଆପଣଙ୍କୁ?
କ'ଣ ଲାଭ ହେବ? ଆମର ତ ସେ କଂଗ୍ରେସ ଦଳ, ଆମ କଂଗ୍ରେସ ଦଳକୁ ଆଉ କ'ଣ ଛାଡ଼ି ହେଉଛି? ଆଉ ଛାଡ଼ି ପାରୁନୁ ଆମେ। ଯାହା ଭଲ ହଉ ମନ୍ଦ ହଉ ଆମେ ଧରିଛୁ।
ସବୁମାନଙ୍କର ମାନେ ସବୁ ଲୋକମାନଙ୍କର ମନ ବୁଝିପାରୁଥିବ ବା ତାଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରୁଥିବେ ବା ଜନହିତକର କାର୍ଯ୍ୟ କରିପାରୁଥିବେ, ସେଇଭଳିଆ ପ୍ରାର୍ଥୀଟା ହିଁ ମୁଁ ଚାହୁଁଛି ହେବା ପାଇଁ। ସେଇଟା ହେଉଛନ୍ତି ପ୍ରାର୍ଥୀମାନେ ଏଣିକି ମାନେ ତାଙ୍କର ପ୍ରାର୍ଥୀମାନଙ୍କର ନିଜସ୍ୱ ଯେଉଁ ଇଏ ନିଜସ୍ୱ ମାନେ ଅନୁଭବ ବା ବିବେକ ବୋଲି ତାଙ୍କ ଅନୁସାରେ ସେମାନେ ପରିଚାଳିତ ହେଉନାହାନ୍ତି। ସେମାନଙ୍କୁ ଗୋଟେ ଦଳ ତରଫରୁ ଫୋର୍ସ କରାହେଉଛି, ଯେଉଁଟାକି ସେମାନେ ହାରିଲେ ବି ସେମାନେ ନିଜେ ପାଉଛନ୍ତି ନାଇଁ ଏଇଟା ଦଳ ତରଫରୁ ଯାଇଛି, ଆମେ ବି ଯାଇନୁ। ଏଇଟା ସେମାନେ ଯେଉଁ କାମଟା ଜନହିତକର କାମ କରିବାକୁ ଚାହୁଁଛନ୍ତି, ତାଙ୍କ ତରଫରୁ ବି ଆଗରୁ କୁହାହେଉଛି ଆପଣମାନେ ବି ଏଥିରେ ଫେଲ୍ ହେଲେ ବି ଆମେ ତୁମ ପଛରେ ଅଛୁ। ଆଡ଼େ ବି ସିଏ ସେଇଟାକୁ ଟାର୍ଗେଟ୍ କରୁଛନ୍ତି, ଏମିତି କାମ କରିକି ଲୋକମାନଙ୍କ ଆମେ ମନ ଜିଣିଲେ ପଛେ ଆମେ ଲୋକ ଭୋଟ ଦେଇ ଦିଅନ୍ତୁ, ତାପରେ ବି ଆମେ ଯଦି ଫେଲ୍ ହେବୁ ତାହେଲେ ଆମକୁ ଏଇଟା କିଛି ହେବନି। ମାନେ ସେ ଚାହୁଁଛନ୍ତି ଆମେ କେମିତି ଜିତୁ ଆଉ ପଇସା ଆମ ପାଖକୁ ଆସୁ।
ଆମେ ତ ମେନ୍ ପ୍ରାର୍ଥୀ ଦେଖିକି ଦେଉଛୁ ଆଉ।
ପ୍ରାର୍ଥୀ ଦେଖି ଭୋଟ ଦେଉଛନ୍ତି।
ଆମେ ଚାହୁଁଛୁ ଦେଶର ପରିବର୍ତ୍ତନ ହେଉ ଆଉ।
ଓଡ଼ିଶାରେ ବର୍ତ୍ତମାନ କ'ଣ ଲାଗୁଛି, ଓଡ଼ିଶା ରାଜନୀତି ଦେଖିବା?
ଓଡ଼ିଶା ରାଜନୀତିରେ ତ ଆମେ ଚାହୁଁଛୁ ତ ପରିବର୍ତ୍ତନ ଚାହୁଁ।
ନାଇଁ, ଆମର ପ୍ରାର୍ଥୀ ତ ଯିଏ ହୁଅନ୍ତୁ କିଛି ନାହିଁ, ଆମର ସମସ୍ୟା ଦୂର ହେବା ଦରକାର, ବୁଝିପାରୁଛନ୍ତି? ପ୍ରାର୍ଥୀ ତ ସମସ୍ତେ ଭଲ ଅଛନ୍ତି, ସେଥିରେ କିଛି ନାହିଁ। ଯିଏକି ଏମିତି ଗୋଟେ ପ୍ରାର୍ଥୀ ଆସନ୍ତୁ ଯିଏକି ଆମର ଦୁର୍ନୀତିରେ ଦୂର କରିବ, ଏହା ଆମର କାମନା। ଆଉ ନା ପ୍ରାର୍ଥୀ ଦେଖି ଆମେ ଦେବୁ ନା, ଦଳ ସେମିତି ନାହିଁ, ପ୍ରାର୍ଥୀ ଦେଖି ଯିଏ ଆମକୁ ଭଲ ଲାଗେ ଆମେ ସେମିତି ଦେବୁ।
ବର୍ତ୍ତମାନ ଆପଣ ଜାଣିବାକୁ ଚାହିଁଲେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପ୍ରଫେସର ରମାକାନ୍ତ ଭୋଇ ବିଜେପି ପ୍ରାର୍ଥୀ ବହୁତ ଆଗରେ ଅଛନ୍ତି। ଆଉ ତାଙ୍କ ବିଜେଡ଼ି ପ୍ରାର୍ଥୀ ଯିଏ ଅଛନ୍ତି ସେ ବର୍ତ୍ତମାନ ଦୁର୍ନୀତିରେ ବୁଡ଼ି ରହିଛନ୍ତି। ଦୀର୍ଘ 20-25 ବର୍ଷ ହେଲା ଲୁଣ୍ଠନ କରିଛନ୍ତି, ସବୁକିଛି ବର୍ବାଦ କରିକି ବର୍ତ୍ତମାନ ମେଡ଼ିକାଲର ଆଶ୍ରୟ ନେଇଛନ୍ତି। ସେ ଜିତିବା ଆଶା କମ୍। ବର୍ତ୍ତମାନ ପ୍ରଫେସର ରମାକାନ୍ତ ଭୋଇ ଜିତିକି ଅଛନ୍ତି, ମୋଟାମୋଟି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ।
କାହିଁକି ଲାଗୁଛି ଆପଣଙ୍କୁ ରମାକାନ୍ତ ଭୋଇ ଯିଏ ଅଛନ୍ତି ନୂଆ?
ବର୍ତ୍ତମାନ ସାଧାରଣ ଲୋକ ଦୁର୍ନୀତିକି ଦୂରେଇ ଦେବାକୁ ଚାହୁଁଛନ୍ତି ଏବଂ ନୂଆ ପରିବର୍ତ୍ତନ ଚାହୁଁଛନ୍ତି ମୋଟାମୋଟି। ଆଉ
ମୁଖ୍ୟ ସମସ୍ୟା କ'ଣ ରହିଛି ବର୍ତ୍ତମାନ ଦେଖିବା ତିର୍ତ୍ତୋଲ?
ବର୍ତ୍ତମାନ ଏଠି ଦରକାର ରାସ୍ତାଘାଟର ସମସ୍ୟା, ମେଡ଼ିକାଲର ଅସୁବିଧା, ଆଉ ଏମିତି ଅନେକ ବିଜୁଳି ନାହିଁ, କିଛି ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ଅଛି ଯେଉଁଟାକି ସାଧାରଣ କହିବା ବି ଇଏ ହେବ।
ଆମେ ଶୁଣନ୍ତୁ, ସେଇଟା ସମର୍ଥନ ଯେହେତୁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଶଙ୍ଖ ଚିହ୍ନକୁ ଭୋଟ ଦେବୁ। କାହାକୁ ଦେବୁ ନ ଦେବୁ ସେମିତି ଆମଙ୍କର କଥା ନାହିଁ, ଆମେ ଶଙ୍ଖକୁ ଭୋଟ ଦେବୁ, ବିଷ୍ଣୁ ଦାସଙ୍କୁ ନୁହେଁ। ଦଳ ଦେଖି, କିନ୍ତୁ ଆମେ ହେଉଛୁ ଡେଡିକେଟ୍ ହେଉଛୁ ରାଜଶ୍ରୀ ମଲ୍ଲିକଙ୍କ ପାଇଁ। ସେ ବିଗତ ଦିନ ବହୁତ କାମ କରିଛନ୍ତି, ବିରିଡ଼ି ବ୍ଲକର ବହୁତ ଉନ୍ନତି ହେଇଛି, ରିଙ୍ଗ ବନ୍ଧ ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ସେ କରିଛନ୍ତି।
ନିଶ୍ଚିତ ଭାବେ କରିବୁ, ଯେହେତୁ ରାଜ୍ୟ ସଭାପତି ଆମର ଚିହ୍ନ ସହିତ ତାଙ୍କୁ ପ୍ରାର୍ଥୀ କରିଛନ୍ତି, ତେଣୁ ଆମେ ନିଶ୍ଚିତ ଭାବେ ରାଜଶ୍ରୀ ମଲ୍ଲିକ ଏମ୍ପି ମହୋଦୟଙ୍କୁ ଯେଉଁ ଲେବୁଲରେ ମଧ୍ୟ ସହଯୋଗ କରିବୁ ଏବଂ ଭୋଟ ଦେବୁ।
ସେମିତି ବିଷ୍ଣୁବାବୁଙ୍କୁ ମଧ୍ୟ ସେଇ ହିସାବରେ ସହଯୋଗ କରିବୁ ଏବଂ ଭୋଟ ଦେବୁ।
ଆଉ ବର୍ତ୍ତମାନ ପାଇଁ ଇଲେକ୍ସନ୍ ପାଇଁ ତ ପୁରା ସରଗରମ ରହିଛି। ବିଭିନ୍ନ ଦଳର କର୍ମୀମାନେ ଲାଗି ପଡ଼ିଛନ୍ତି, ଜୋରସୋର ପ୍ରଚାର ବି ଚାଲିଛି। ପଲ୍ଲା ତ ଯେଉଁ ଦଳ ଶାସକ ଦଳ ରହିଛନ୍ତି ତାଙ୍କର ରହିଛି ବର୍ତ୍ତମାନ, କାହିଁକିନା ସେ ତ ଭଲ କାମ ବି କରିଛନ୍ତି, ତେଣୁ ତାଙ୍କ ପଲ୍ଲା ବି ଭାରି ରହିଛି ବର୍ତ୍ତମାନ।
କ'ଣ ସମସ୍ୟା କ'ଣ ରହିଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ?
ସମସ୍ୟା ତ ଲାଗି ରହିବ, ମେନଲି ଏଜୁକେସନର ସମସ୍ୟା ଲାଗି ରହୁଛି, ଆଉ ସେଇଟା ହିଁ ମେନ୍ ରହୁଛି, ଆଉ ପ୍ରାୟ ସବୁ ଠିକ୍ଠାକ୍ ରହୁଛି।
ଜଳସେଚନ କଥା ଦେଖାଯାଏ, ସ୍ୱାସ୍ଥ୍ୟ କଥା, ଶିକ୍ଷା କଥା ଦେଖାଯାଏ।
ନାଇଁ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ସେସବୁର ସମସ୍ୟା ନାହିଁ, କେବଳ ଏଜୁକେସନର ଟିକେ ପ୍ରୋବ୍ଲେମ୍ ରହୁଛି, ନହେଲେ ଆଉ ସବୁ କିଛି ଠିକ୍ଠାକ୍ ରହୁଛି।
ଆମର ବିଷ୍ଣୁବାବୁ ଜିଲ୍ଲା ସଭାପତି ଆଗରୁ ଥିଲେ ଏବଂ 10 ବର୍ଷ ହେଲାଣି ସେ ଏଠୁ ପ୍ରତ୍ୟାବର୍ତ୍ତନ କରିଥିଲେ, ଜଗତସିଂହପୁର ସେ ଠିଆ ହେଇଥିଲେ ଏବଂ ଏଇ ନଗଦ ଜିଲ୍ଲା ସଭାପତି ଭାବେ ପରିବର୍ତ୍ତନ କରାଯାଇଛି। ଆମର ଯୁବ ନେତୃତ୍ୱ ଅମରେନ୍ଦ୍ର ଦାସଙ୍କୁ ଯୁବ ସଭାପତି ଦାୟିତ୍ୱ ଦିଆଯାଇଛି। ଆମେ ବି ସେଥିରେ ବହୁତ ଖୁସି। ଯାହା ହେଉ ସେ ଜଣେ ସଂଗଠକ, ଦୃଢ଼ ସଂଗଠକ, ତେଣୁ ନିଶ୍ଚିତ ଭାବେ ଜଗତସିଂହପୁର ଜିଲ୍ଲାର ସଂଗଠନ ଆଗେଇବ। ଆଉ ଯେଉଁ ମାନ୍ୟବର ବିଷ୍ଣୁ ଦାସଙ୍କ କଥା କହୁଛନ୍ତି, କିନ୍ତୁ ମୁଁ ଏତିକି ଜଷ୍ଟ କହିବି, ଜଣେ ଜିଲ୍ଲା ସଭାପତି ଯେତେବେଳେ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ତାଙ୍କର, କିନ୍ତୁ ସେ ପ୍ରତି ସେ ଦୃଷ୍ଟି ଦେଇନାହାନ୍ତି।